700 ଟଙ୍କାର। କ'ଣ କ'ଣ ରେଟ୍ ଖାଲି କହି କହି ଯିବ। ଟମାଟୋ କେତେ? 100। ଆଉ ଜହ୍ନି? ପରିବା କିଣା ହେବନି, ଏରା ସୁନା କିଣା ହେଉଛି। ବଢ଼ିଆ ଜିନିଷଟେ ମୋ ପାଇଁ। ପିତା ଶାଗ ଭାଜିଦେବା ବାଇଗଣ ପକେଇକି। ଟମାଟୋ ଯେମିତି ବିଷ୍ଣୁ କରନ୍ତିନି, ସେମିତି କରିକି ଖିଆ ହବ। କେଜିଟେ 100 ଟଙ୍କାର ଟମାଟୋ। ବ୍ୟାଗ କୁଆଡ଼େ ଭର୍ତ୍ତି ହେଇନି। 700 ଟଙ୍କା। କ'ଣ ଖାଇବ ଖା। କଲରା କେତେ ନେଲେ? 60। ଆଉ ଜହ୍ନି? ଏଇ ଝୁଡ଼ଙ୍ଗ ଏଇଟା 25 ଟଙ୍କା। ଭଗବାନ, ଏ ପରିବା ତ ଏତେ ରେଟ୍, ଖାଇ ହବନି କିଛି। କାଙ୍କଣ କେତେ ନେଲା? ଆଉ କାଙ୍କଣ 60। ଗୋଟେ ଗରିବ ଲୋକଟେ ନୁହଁ, ତା ମୁଣ୍ଡ ପିଟି ଦବ।
ସବୁ ଆଣେ।
ତ ସାଙ୍ଗମାନେ, ଫାଇନାଲି କାମ ସରିଗଲା, ବସିଛି। ଆଉ ପିଲାମାନଙ୍କୁ ଆଣିବାକୁ ତ ସାହୁ ବାବୁ ଯାଇଛନ୍ତି, ସେମାନେ ଆସିଲା ପରେ ପୁଣି କାମ ଲାଗିବ। ଆଉ ତ ଦେଖିଲେ ତ ପରିବା ରେଟ୍ କେତେ କ'ଣ ଅଛି, ପୁରା ମୁଣ୍ଡ ଖରାପ ହେଇଗଲାଣି। ଆଉ ସହଜେ ଶ୍ରାବଣ ମାସ, ଆଇଁଷ ପଶୁନି, ଆଉ କ'ଣ କେମିତି ଖିଆ ହେବ ଏ ଭାବି ଭାବିକା ଡେଲି ରାତି ପାରିଲେ ରୋଷେଇ ଚିନ୍ତା, କ'ଣ ଆଣିବୁ, କ'ଣ ରାନ୍ଧିବୁ, କ'ଣ ଖାଇବୁ। ତ ଆଇଁଷ ହେଲେ ଏମିତି କ'ଣ ଯାହା ଟିକେ ହେଇଗଲେ ସମସ୍ତେ ଖାଇଦେଉଥିଲେ। ଆଉ ଯାହା ପରିବା ଧରିଲେ ପୁରା ମାନେ ସୁନା ରେଟ୍ ପରିକା, ପରିବା ନୁହଁ ତ ଯେମିତି ସୁନା କିଣା ହେଉଛି। ତ ଚାଲୁ, କିନ୍ତୁ ଆଉ କ'ଣ ଭୋକ ଉପାସରେ ମଣିଷ ରହିବେ କି? ଖାଉଛନ୍ତି ଖାଇବେ, ଏଇଆ ଯେ କିଏ ଅଧିକ ଖାଉଥିଲା, କିଏ କମ୍ ଖାଇବ, ଏମିତି। ଆଉ ଏବେ ବସିଛି, ପିଲାମାନେ ଆସିଲା ପରେ ପୁଣି ଜଞ୍ଜାଳ ଲାଗିବ। କି ଟ୍ରେନିଂ ଲୋ ମା! ବାବା ଉପରେ ଟାଙ୍କୁ, ମାମା ଉପରେ ପିଠି। ତ ଦେଖନ୍ତୁ, ସାହୁ ବାବୁଙ୍କର ଟ୍ରେନିଂ ଅବିକା ଚାଲିଛି ସାନ ପୁଅ ପାଇଁ। ଚାଲୁ ଚାଲୁ। ମୁଁ ଶୋଇଛି, ମୋ ପିଠି ଉପରେ ସିଏ ଶୋଇକି ତା ବାବାଙ୍କୁ ଦେଖନ୍ତୁ କେମିତି ହାତ ଛୁଆଁଉଛି। କେମିତି ହେଲା? କେମିତି ଲାଗିଲା? ବୋପା ମା, ମୋ ପିଠି ଗଲା, ମୋ ଅଣ୍ଟା ଗଲା, ଗଲା, ଭାଙ୍ଗିଲା, ଭାଙ୍ଗିଲା। ବାହାରେ ତ ଟ୍ରେନିଂ କରିକି ଆସିଲା ବେଳକୁ ପିଲାମାନଙ୍କୁ ଘରେ ଦଉଛନ୍ତି ଟ୍ରେନିଂ। ଆଉ ହଁ ହେଲା। ସରିଲା ତୋର? ଆଉ ନୁହଁ, ସରିଲା। ହାଲିଆ ହେଇଗଲୁ କି ମାଲୋ, କି ହାଲିଆ। ଗ୍ଲୁକୋଜ ନୁହଁ, ଭାତ ଖାଇବ, ଭାତ, ଭାତ। ମୁଁ ଚାଲିଲି, ଭାତ ଖୁଆଇଦେବି, ଚାଲ। ନା ନା, ଭାତ, ଭାତ। ଆଉ ବାରିପଟେ ଦେଖନ୍ତୁ, ପାଗ ପୁରା ମାନେ ଗରମ, ଆଉ ଏତେ ଗରମ ଲାଗୁଛି। ବର୍ଷା 4-5 ଦିନ ହେଲା ହେଇନି। ଆଉ ସାହୁ ବାବୁଙ୍କୁ ଦେଖନ୍ତୁ କୁଆଡ଼େ ପଳେଇ ଆସିଲେଣି। ତ ପିଜୁଳି ବାରିଟା ସାରା ଦେଖନ୍ତୁ କେତେ ପଡ଼ିଛି। ଏଠି ଦେଖନ୍ତୁ, ଏଠି ଗୋଟେ, ଏଠି ଯୋଡ଼େ ତିନିଟା ପଚିକି ପଡ଼ିଛି। ଦେଖନ୍ତୁ, ସେ ଝଡ଼େଇ ଦେଲେ କେତେ ପିଜୁଳି ପଡ଼ୁଛି, ଯେମିତି କୋଳି ଖସେ ସେମିତି। ଦେଖନ୍ତୁ କେତେ ପିଜୁଳି। ତ କ'ଣ ହେଉଛି କି ଏରା ପୋକ ଲାଗିଯାଉଛି। ଆଉ ଇଏ କରନି, ଗଲା ମୂଳି ଖସି ଦେଲିଣି। ଆଉ ଦେଖନ୍ତୁ କେତେ ପିଜୁଳି। ଏରା ସବୁ ମାନେ ଇଏ ହେଇଯାଉଛି, ପୋକ ଲାଗିଯାଉଛି ଗଛରୁ। ଦେଖନ୍ତୁ କେତେ ଡାଳରେ ଭର୍ତ୍ତି ହେଇଛି, କିନ୍ତୁ ଗୋଟେ ହେଲେ ପିଜୁଳି ଆମେ ଖାଇପାରୁନୁ ପୋକରାକୁ। ଆଉ ପୁରା ମାନେ ଏରା କ'ଣ ପାଣି ଚିଆଟା ଲାଗୁଛି।
କିଛି ଲାଭ ନାହିଁ, ନଷ୍ଟ ହେଇଗଲା ଗଛଟା। ହେଲା, ସେତିକି ଥାଉ ମ। ପୋକ ଲାଗିଯାଇଛି, ଦେଖିବା ଦେଖିବା ଦେଖିବା। ବୋପାଲୋ, ଦେଖନ୍ତୁ।
ମନର ମଇନା ଏନ୍ତା ଗୁଡୁ।
ଏନ୍ତା ଗୁଡୁ ଗୁଡୁ। ଏ ନାଇଁ, ମୋ ମୁଣ୍ଡରେ ପଡ଼ିବ। ମାନେ ଗଛରେ ପୁରା ପିଜୁଳି ଭର୍ତ୍ତି ସତ, ଗୋଟେ ପିଜୁଳି ବି ପାଟିରେ ଦେଇ ହଉନି। ଏକରେ ତ ପିଜୁଳି ସିଝିକି ତଳେ ପଡ଼ିଯାଉଛି, ତାପରେ ଭିତରେ ସବୁ ପୋକ ହେଇଯାଉଛି। ନାଇଁ ନାଇଁ, ହେରା ଫିଙ୍ଗି ଫିଙ୍ଗି। ମୋ ପୁଅ ଗୋଟେଇକି କହୁଛି ଏଇଠି ଏଇଠି। ଏଇ ସିଆଡ଼େ ଯାନି, ସାପ ସାପ ଥିବ। ଚାଲ ଘରକୁ ଯିବା। ଆଉ ରୋଷେଇବାସ ତ ଆଜି ସାରି ଦେଇଛି। ହଁ, ହେରା ନାଇଁ, ହେରା ନାଇଁ, ସବୁ ଫିଙ୍ଗି ଦେ। ଏଟା ଆଣିଲେଣି ଯେ ଏଟା ବି ଭଲ ଥିବ କି ନାଇଁ କେଜାଣି, ସନ୍ଦେହ। କେଉଁ ସାଇଜ୍ ପିଜୁଳି ନଷ୍ଟ ହେଇଯାଉଛି ସବୁ। ଫ୍ରିଜରେ ପୁଣି ଭର୍ତ୍ତି ପିଜୁଳି, ଯେଉଁ ପିଜୁଳିଟା ଭାଙ୍ଗୁଛୁ ତା ଭିତରୁ ପୋକ। ଆଉ ଆଜି ରୋଷେଇ ତ ସାରିଲିଣି। ଗରମକୁ ଭ୍ଲଗ୍ ଫ୍ଲଗ୍ କିଛି କରିନଥିଲି, ଏବେ ଷ୍ଟାର୍ଟ କରୁଛି। ହଁ, ମୋ ବଡ଼ ପୁଅ ଚୁଟି କାଟିକି ଏବେ ଆସିଛି, ଗାଧଉଛି। ସେ ଗାଧେଇ ସାରୁ ତା ହେୟାର କଟ୍ଟା ଦେଖେଇବି। ଦେଖ, ବାଥରୁମ୍ ଭିତରେ ପଶିଛନ୍ତି। ଆଉ ଖାଇବାରେ ଆଜି ତ ମାନେ ସବୁ କମ୍ପ୍ଲିଟ୍ କରିଦେଲିଣି, କ'ଣ କ'ଣ କରିଛି ବି ଦେଖେଇ ଦେଉଛି। ତ ଏଠି ଆଜି ଖାଇବାରେ ହେଇଛି ସିମ୍ପଲରେ, ଏଇଟା ହେଉଛି ମୁଗ ଜାଇ ଡାଲମା। ତାକୁ ଅଦା ଲଙ୍କା ଫୁଟେଇକି, ଜିରା ଫୁଟେଇକି, ଆଉ ସେଥିରେ ଜିରା ଲଙ୍କା ଗୁଣ୍ଡ ଉପରେ ଦେଖି ପକେଇ ଦେଇଛି। ଆଉ ଏଇଟା ହେଉଛି ସୁନସୁନିଆ ଶାଗକୁ କଳମ ଶାଗ ମିଶେଇକି ପିଆଜ ଦେଇକି ଭାଜିଛି। ଆଉ ସାହୁ ବାବୁଙ୍କ ପାଇଁ ପୋଡ଼ାପୋଡ଼ି କରିକି ରଖିଛି। ଆଉ ଏପଟେ ନା ଆମର କୁକୁଡ଼ା ଫ୍ୟାକ୍ଟ୍ରି ଏଇଠି ପାଖରେ ଅଛି, ମାନେ କୁକୁଡ଼ା ଯେଉଁ ଇଏ ଘର, ସେ ପ୍ରବଳ କୁକୁଡ଼ା ସେଠି ଯେ ଘରଟା ସାରା ମାଛି, ଯେକୌଣସି ଜିନିଷ ଥୋଉଛୁ ଘୋଡ଼େଇକି। ଆଉ ଏଠି ଦେଖନ୍ତୁ ସୋୟାବିନ୍ ତରକାରୀ, ମାନେ ସୋୟାବଡ଼ିର ଯେଉଁ ମସଲା କଷା। ଆଉ ଆଜିର ବାସ୍ ସେତିକି ଆଇଟମ୍। ଆଉ ଏଠି କ୍ଷୀର ସିଝା ହେଇଛି। ତ ଶ୍ରାବଣ ମାସ ଚାଲିଲା, ତ ଏବେ ଆଇଁଷ ଆଇଁଷ ପୁରା ବନ୍ଦ, କାହିଁକିନା ସାହୁ ବାବୁ ଯିବେ ବୋଲବମ୍, ତ ସେଥିପାଇଁ ଆଇଁଷ ପୁରା ବନ୍ଦ ହେଇଯିବ। ଆଉ ଯାହା କରିବି ସିମ୍ପଲ୍ ଉପରେ କରିବି, ଆଉ ସାହୁ ବାବୁଙ୍କର ଖାଇବା ବି ଟିକେ କମିଯିବ। ଆଉ ସାହୁ ବାବୁ, କ'ଣ କରିବା ଶ୍ରାବଣ ମାସ? ହେଁ?
ହର ହର ମହାଦେବ।
ହର ହର ମହାଦେବ। ଖାଇବାଟା କ'ଣ ହବ? ହେଁ? ତାଙ୍କୁ ଲାଜ ଲାଗୁଛି, ହସ ଲାଗୁଛି, କିଛି କହିବେନି। କ'ଣ କିଛି କହୁନ, ଖାଇବା ପିଇବା କେମିତି ହବ? ଏଇ ମାସରେ ୱେଟ୍ କମିଯିବ। ଭାତକୁ ଆଳୁ ସିଝା କରିକି ଦେଇଥିଲି, ମତେ କହିଲେ ଯିବନି, ଏଥର କିନ୍ତୁ ଯିବ। ଏବେ ଚାଲିଲି ପିଲାମାନଙ୍କୁ ଖୁଆଇଦେବି। ଆଜି ସାହୁ ବାବୁ କୁଆଡ଼େ ଯିବ ପରା ବାହାରିଛ? ସେ ଟିକେ ଇନଷ୍ଟା ରିଲ୍ କରିବାକୁ ବାହାରିଥିଲେ ଯେ ଖରା ତ ପ୍ରବଳ ଏଥିରେ। ହିରୋ, ହଁ ହିରୋ, ହେୟାର କଟ୍ ଦେଖିଆ। ଲାଇଟ୍କୁ ଆସୁନୁ, ଦିଶୁନି। ଦେଖିଆ, ମୁଁ ଟିକେ ଅନେଇ ଦଉ, ସ୍ମାଇଲ୍ କରିଦଉ। ହି ହି ହି। ଗୋଟେ ପଛପଟେ ବୁଲିବ। ପୁରା ଆର୍ମି କଟ୍ ଆଉ ନା ଚାଞ୍ଚି ଦେଇକି ଆସିଛି ଚୁଟି ତକ। ଭଲ ଖରା ହେଉଛି ଯେମିତି ଗରମ ଲାଗୁଥିଲା। ବନ୍ଦ କରିନୁ ତ ଟୁଲୁ ଚାଲିଥିଲା। ହଉ, ଭାତ ଦେଇଦେବି, ଖାଇଦେବ ଚାଲ। ୟେସ୍ ବାବା। ହଁ, ମୋ ମୋବାଇଲ ତ ସାଙ୍ଗମାନେ ଦେଖନ୍ତୁ, ଖାସ କହୁଛି ମୋ ମୋବାଇଲ ଦେ, ମୋ ମୋବାଇଲ ଦେ, ମାନେ ମୋ ମୋବାଇଲ ଦେ, ମାନେ ମୋ ମୋବାଇଲ ତାକୁ ଦେବାକୁ। ବସ, ଆଗ ଖାଇବୁ, ଖାଇସାରିଲା ପରେ ବସ ବସ। ତ 12ଟା ପରେ ହେଇଗଲାଣି। ପିଲାମାନଙ୍କୁ ଖୁଆଇ ଦେଇକି ଏଇ ଯେଉଁ ଖରା ହେଉଛି, ଖାଇକି ଖାଲି ଛାଇ ତଳେ ବସିବା କଥା। ଚାଲ ଚାଲ। ଫାଇନାଲି ପିଲାଙ୍କ ପାଇଁ ବଢ଼ା ବଢ଼ି ସରିଲା। ସେମାନେ ଖାଇଦେଲା ପରେ ମୋର ଗୋଟେ ବଡ଼ ଟେନସନ୍ ଯିବ। ଆସରେ ଧନ,